ତାମାନେ ଦେଖନ୍ତୁ, ଏଠି ଗୋଟେ କୋଶ୍ଚିନ୍ ଅଛି। The average of six number is 30 if their average of first four number is 25 and that of last three number is 35, the fourth number is କ'ଣ ଦେଇଛି? ଅପସନ୍ ମଧ୍ୟ ଏଠି ଅଛାରେ ଅଛି। ଏକରେ ହେଉଛି 25, ବିରେ ହେଉଛି 30, ସିରେ ହେଉଛି 35, ଡିରେ ହେଉଛି 40। ସେମାନେ ଆର ଇଏ କେଉଁଥିରୁ ଆସିଛି, ଆପଣ ନିହାତି ଭାବେ ଜାଣିସାରିବେଣି। ମୁଁ ଆପଣଙ୍କୁ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ଦେବି, ଆପଣ ନିହାତି ଭାବେ ଦେଖିନେବେ, ପ୍ରାକ୍ଟିସ୍ କରିନେବେ, କମେଣ୍ଟରେ ମଧ୍ୟ କହିନେବେ, ଆପଣଙ୍କ ଉତ୍ତର ନିଶ୍ଚୟ କମେଣ୍ଟରେ କହିନେବେ। ଯେଉଁ ରହିଛି ଦି ଆଭରେଜ୍, ଏଇଟା ଜାଣିପାରୁଥିବେ ଦି ଆଭରେଜ୍ରୁ ଆସିଛି। ସେ ମୋ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆରେ ଯଦି ଆପଣ ବୁଝିପାରୁଛନ୍ତି, ଜାଣିବ ଯେ ଆପଣ 50% ଆନ୍ସର୍ ପାଇଗଲେଣି। ସେ ଯେଉଁ କହିଛି ଆପଣଙ୍କ ପାଇଁ କୋଶ୍ଚିନ୍ ଦେଖନ୍ତୁ, ଦି ଆଭରେଜ୍ ଯେଉଁ ରହିଛି ଏଠାରେ question, the average of six number, ଅର୍ଥାତ୍ ଯେଉଁ ଗୋଟେ ଦେଇଦେଲା ସିକ୍ସ ନମ୍ବର, ପ୍ରଥମରୁ ଛଅଟି ନମ୍ବର ଦେଇଦେଲା, ଆଭରେଜ୍ କେତେ? ଛଅଟି ନମ୍ବରର ଆଭରେଜ୍ ଦେଇଦେଲା 30। If ଯଦି the average first four number, କୋଶ୍ଚିନ୍ଟା ନିହାତି ଭାବେ ବୁଝିବେ, ଆଭରେଜ୍ ଫାଷ୍ଟ ଫୋର୍ ନମ୍ବର ଅର୍ଥାତ୍ ମନେକର ଗୋଟେ 1, 2, 3, 4, 5, 6, ଏ ଛଅଟି ଯାକୁ ଯଦି ମିଶାଇବା ହେଉଛି 30। ସେ କହିଛି ପ୍ରଥମ ଚାରୋଟି, if average of the first four number 25। Question ଆଗେ ବୁଝନ୍ତୁ, ତାପରେ ଆପଣ ଆନ୍ସର୍ କରିନେବେ। ଏଇ ଯେଉଁ ଦେଇଛି ଚାରୋଟି ହେଉଛି କେତେ? ଚାରୋଟିର ଆଭରେଜ୍ ଦେଇଛି 25। ସେମିତି and their last three is 35, ଏଇ ତିନୋଟି ଦେଇଦେଲା 35, ଆଭରେଜ୍ ଦେଇଦେଲା 35। ସେ କହିଛି କ'ଣ, ଏଇ ଛଅଟି ଯାକ ଯଦି ଆଭରେଜ୍ ଦେଖିବା ତାହେଲେ 30। ପ୍ରଥମ ଚାରୋଟି ହେଉଛି 25, ଲାଷ୍ଟ ତିନୋଟି ହେଉଛି 35। ସେ ତାପରେ କୋଶ୍ଚିନ୍ ପଚାରିଛି ଆଣ୍ଡ ଫୋର୍ଥ ନମ୍ବର is କେତେ, ଅର୍ଥାତ୍ ଚାରି ନମ୍ବରଟା କେତେ, ଏଇ ଚାରି ନମ୍ବରଟା କେତେ ପଚାରିଛି। ତ କୋଶ୍ଚିନ୍ ବହୁତ ସିମ୍ପଲ୍, ଆପଣମାନେ ନିହାତି ଭାବେ ଜାଣିପାରିବେ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ କରିବେ। ପ୍ରଥମେ ଛଅଟିର ଆଭରେଜ୍ ପିଲା କେତେ କହିଲେ? ଆଭରେଜ୍ ଜାଣିଥିବେ କେତେ କି ନାହିଁ? ପ୍ରଥମେ କ'ଣ କରିବା, ଏଇଟାକୁ ଗୁଣି ନେବା। 6 ଇଣ୍ଟୁ 3, 6କୁ 6ରେ ଗୁଣିଲେ କେତେ? 0, 6 ତିରିକି 18, 180। କେତେ ହେଉଛି? 80 ହେଉଛି, 180। ଆର ଆଭରେଜ୍ କେତେ ହେଉଛି? AVG average ହେଉଛି 180। ସେମିତି ହିନ୍ଦୀ ପ୍ରଥମ ଦେଇଛି କେତେ? If there is first four number 4 into 25, ପ୍ରଥମ ଚାରୋଟି କହିଛି ନା, ସେମିତି 4କୁ 25 ଗଲେ କେତେ? 100। ତାପରେ କହିଲା ଲାଷ୍ଟ ଥ୍ରୀ ନମ୍ବର ତିନୋଟିର ଆଭରେଜ୍ କେତେ ହେମିତି ହେବ? ତିନୋଟିର ଆଭରେଜ୍ କେତେ ହେବ? ଆରେ ଏଠି ଗୁଣି ଦିଅ, 35 ଇଣ୍ଟୁ 3, 5 ତିରିକି 15, 5 ରଖିନେଲା 1, 3 ତିରିକି 9, 1 10, 105, 105। ଏଇଟା କାଟି ଦେଉଛି ସାଙ୍ଗମାନେ, ନୋଟ୍ ଯଦି କରୁଥିବେ ନିଶ୍ଚୟ ଦେଖନ୍ତୁ। 105 ଏଇଠିକି ଆପଣ କରିଦେଉଛି। ଦେଖ, ସେ ଆମର ଟୋଟାଲ୍ ଆଭରେଜ୍ କେତେ ଥିଲା? 180। ସେ କହିଥିଲା ଚାରୋଟି, ଆଉ ଏଠି ଆମର ଟୋଟାଲ୍ ଦେଇଛି ଛଅଟି, ଏଠି 4 3 7 ହେଲାଣି, ତାମାନେ ଗୋଟେ ଅଧିକ ଅଛି। କେଉଁଟା? ଯେଉଁଟା ଆପଣ ଯେଉଁ କହିଥିଲେ, ମୁଁ କହିଥିଲି ଯେଉଁ 1 2 3 4 5 6, ପ୍ରଥମ ତିନୋଟି ଆଉ ଚାରୋଟି, ତାମାନେ ଗୋଟିଏ ଏଇଠି ଏଥିରେ ମିଶିକି ଅଛି କି ନାହିଁ? ତ ଏଠାରେ 7 ହେଇଗଲା। ଏଇଠି ଦେଖ, ମିଶିଲେ କ'ଣ ହେଉଛି? 200 କେତେ ହେଉଛି? ଏଇ ଯେଉଁ ଆମେ 100 ଆଉ 105କୁ ମିଶିଲେ କେତେ ହେଉଛି? 205। ତ ଆମର ଆଭରେଜ୍ କେତେ ଦେଇଛି? 180। ଯଦି 205ରୁ 180 ଫେଡ଼ିଦେବା, ତାହେଲେ ଆମେ ପାଇଯିବା।
ତ 205ରୁ 180 ଗଲେ କେତେ ହେବ ଆନ୍ସର? କେତେ? 25 ହେବ। 25 is the answer. ତ ଆପଣଙ୍କ କମେଣ୍ଟ ଉତ୍ତର ଠିକ୍ ଥିଲା କି ନାହିଁ ନିଶ୍ଚୟ କମେଣ୍ଟ ଭାବରେ ଜଣାଇ ନେବେ।